ଶୁଭ ବହୁତ ଭଲ ଝିଅଟି, କାହା କଥା ଶୁଣନ୍ତୁ ନାହିଁ, ବ୍ଲଗ୍ ଏମିତି କରିଚାଲ। ଶୁଭ ବହୁତ ଭଲ ଝିଅ, ଝଗଡ଼ା କରୁଛି।
ମୁଁ ଝଗଡ଼ା ମୁଁ ଝଗଡ଼ା ଯୋଉ କରୁଛି ବୋଲି କେବେ ଦେଖିଛନ୍ତି?
actually
ଭିଡ଼ିଓରେ କେବେ ଦେଖିଛନ୍ତି?
ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ, ଆମେ ବହୁତ ବଢ଼ିଆ ଅଛୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଆମେ ବାହାରିଲୁ ମନ୍ଦିର। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତ ଚାଲ, ମନ୍ଦିର ଟିକେ ମାନେ ଦର୍ଶନ କରିଦେଇ ପଳେଇ ଆସିବା ହେଲା। ତାପରେ ନଦୀ ବି ବଢ଼ିଛି, ବୋଲବମ୍ ଟାଇମ୍, ସବୁ ଜିନିଷ ଦେଖେଇନି ହେଲା। ସକାଳୁ ସକାଳୁ ଗାଧେଇକି ବାହାରିଲୁ ଆଉ ଆମେ ଯିବା ଗୋପାଳପୁର, ଗୋପାଳପୁର ଯିବା।
ମଣି ପାଖକୁ ଯିବା କି ସେ ଯୋଉ ଇଏ?
ଏଠି ତାର ଜନପାଖ ତ ସବୁ ଜିନିଷ ରେଡ଼ି। ତାର ଛିଡ଼ା ହେଇଛି। ହଁ, ଏଠି ଧରିକି ଯିବା। ବାହାରି ସାରିଲୁଣି। ଆଉ ଏଇଠି ଗୋଟେ ଜିନିଷ ଦେଖାଉଛି, ଆମର ଯେଉଁ ଛୋଟିଆ ବାଡ଼ିଟା ହେଇଥିଲା। ହଁ, ଏଠି ବହୁତ ତାର ଲଗେଇଛି। ନଡ଼ିଆ ଗଛଟି ବଡ଼ ହେଇଗଲାଣି ଆମର। ପୋଇ ଲଗା ହେଇଛି। ଆଉ ଇଏ ଆମର କ'ଣଟା କୁହନ୍ତି, ଗେଣ୍ଡୁ ଫୁଲ, କାକୁଡ଼ି, ଜହ୍ନି ସବୁ ଲଗା ହେଇଛି। ମୁଁ ଆସିଲେ ବୁଲିକି ଦେଖେଇବି। ଆଉ ପାଣି ଏମିତି ସବୁ ଫୁଲ୍, ମାନେ ବର୍ଷା ବହୁତ ଜୋରେ। ବାହାରିବା, ଚାଲ, ମନ୍ଦିର ଯାଇକି ପଳେଇ ଆସିବା। ଆସିକି କଥା ହେବା ସେଠି ଯାଇକି। ମୁଁ ଦେଖାଉଛି ଆପଣମାନଙ୍କୁ। ନା।
ସେଟା ଭୁଲିଯାଏ।
ଚାଲ। ଚେଞ୍ଜ କରନି। ଓ କଦଳୀ ନେବା ବା।
କଦଳୀ ନେବା, କ୍ଷୀର
ହବ। ହୁଁ। ବୁଝିଲୁ ତ? ଯିବା। ଯିବା ତ। ଏତେ ଟଙ୍କା କହୁଥିଲ। ଚାଲ, ଧରୁଆ ଭୋଗ। ଓ ଓ, କଣ କହୁଛ ମନ? ବାପ, ଗୋଡ଼ ହଲେଇ ପକଉছিল ସେ। ଚାଲ। ହନୁମାନ ମନ୍ଦିର ପାଖରେ ରହିବୁ ତ? ହୁଁ, ସେଠି ଯିବା। ଓହୋ। ଆଚ୍ଛା। ଏଇଠି ଥୋଇଦେଇଥା, ପଡ଼ିବନି। ହଁ, ଚାଲ। ଓ, ପାଣି ପୁରା ଫୁଲ ଫୁଲ ବାହାରେ ନା?
Few moments later.
ତ ମାନେ ଭୋଗ ପୂଜାପୂଜି ସରିଲା, ଭୋଗ କରା ସରିଲା।
ଶ୍ରାବଣ ମାସ ପ୍ରଥମ ସୋମବାର, ଟିକେ ଅଧିକ ଲୋକ ଥିଲେ।
ହଁ, ଏମିତି କିଛି।
ଲେଟ୍ ହେଲା।
ଏଇ ଜାଗାକୁ ତ ଆମେ ଆସୁଛୁ ରେଗୁଲାର। ନାଲୁ କୁକୁର ଚଢ଼ିଗଲାଣି ଆସିକି ଉପରେ। ଚାଲ ଯିବା, ଉପରୁ ଆସିବା।
ହଁ, ଚାଲ।
ଆଜି ପୁରା ବୋଲବମ୍ ଭିଡ଼ ଥିବ। ପ୍ରଥମ ସୋମବାରଟା ଏତେ ନଥିବ ଯେ। ସେପଟୁ ଉଠଉଛନ୍ତି ପାଣି, ସେପଟ ଘାଟ। ଟିକେ ଧୀରେ ଧୀରେ ଯା।
ଏଇଟା କି ଫଳ?
କୋଉଟା? ଏଇଟା ଗୋଟେ କ'ଣ କୁସୁମ ଫଳ ନା ଗୋଟେ କି ଫଳ କହନ୍ତି ବା। ଯାହା ଗୋଟେ ପାଟିରେ ପଶିଲା, ହଁ, ସେଇଆ ହେଇଥିବ। ଚାଲ। ଓ, ଏଇଠୁ 2 ବର୍ଷ ଖଣ୍ଡେ ଉଠିଛି ପାଣି ହେଲା।
କେତେ ଭୁଲ ଭୁଲ।
ଏଇଠି 2-3 ବର୍ଷ ହେଇଛି, ପୁରୀରେ ଗୋଟେ ବର୍ଷ, ଆଉ ହଁ, ଆଉ ସୁକିନ୍ଦାରେ, ଆଉ ସବୁ ବର୍ଷ ସୁକିନ୍ଦାରେ।
ସୁକିନ୍ଦାର କୋଉଠି?
ସୁକିନ୍ଦାରେ ଶିବ ମନ୍ଦିର ଅଛି। ଆମେ ଉଠଉ ହରିପୁର ବସ୍ତାରୁ ଆସିକି ଢାଳୁ ସୁକିନ୍ଦାରେ। ଦେବ ପାଣି।
ଏଇଠି ଠିଆ ହେଇଛି।
ସେପଟା ସମଣା, ଆଗିରିଆ, ଜମ୍ବରା ଏମିତି ଲାଗିଛି। ହାଟଟି ଦେଇକି ରାସ୍ତା ଆନନ୍ଦପୁର ସେପଟେ ବନ୍ଧ ବନ୍ଧ ପୁରା ପାଶ ଦେଇ ସେନାପତି ଦେଇ ହାଟ ରାସ୍ତା। ଏଇଠୁ ପାଣି ଉଠଉଛନ୍ତି ସେପଟୁ। ଆଉ ଏ ଜାଗାରୁ ପାଣି ଉଠା ହେଉଛି। ବୋଲବମ୍ ଷ୍ଟାର୍ଟ ହେଇଗଲା। କ'ଣ ପାଣି? ପୁରା ପାଣି ଦେଇକି ବାଡ଼େଇ ହେଉଛି। ସବୁ ପଥର ପଡ଼ିଛି, ବୁଝିଲ ନା?
ଏରା ତ ଫୁଲ ହେଇଯାଉଥିବ।
କୋରାକ?
ଏରାକ।
ଏରା ବୁଡ଼ିଯାଏନି ନା, ସବୁ ବୁଡ଼ିଯାଏ। ଆଚ୍ଛା, ଏମିତି କିଛି ଆଉ ତ ପାଣି ଢଳା ହେଉନି ବୋଲି ମୁଁ ଆଉ ଆସୁନି ଏଠିକି ନା। ଆଗରୁ ସେ ସବୁ ମୁଁ ଏଠି ଯେଉଁ 2-3 ବର୍ଷ ଆଇଛି, ଦୀପୁନା, ମୁଁ, କୁମ ହଉଛି, ଏମିତି ସବୁ ଆସେ 2-3 ବର୍ଷ। ହୁଁ, ମିକୁ ଗୋଟେ ଥର ଆସିଥିଲା ବୋଧେ ଆମ ସାଙ୍ଗରେ। ମିକୁ ଗୋଟେ ଥର ଆସିଥିଲା। ଓହୋ, ଏମିତି ବନ୍ଧ ଉଠିବୁ ପୁଣି। ଚାଲ ଗୋଟେ ଯିବା, ଆମକୁ ବି ଜଳଖିଆ ଭଳିଆ ଘରକୁ।
ହଁ, ମୁଁ ତ ଖାଇବିନି, ମାମା ବାବାଙ୍କ ପାଇଁ।
ଆଁ?
ଆଜି ସୋମବାର।
ହୁଁ।
ମାମା ବାବାଙ୍କ ପାଇଁ ନବା।
ଯେ ପଥରଟା ପକେଇଦେଲେ ସୁବିଧା ହେଲା ଆସିବା ପାଇଁ, ନହେଲେ ଭାରି ହଇରାଣ। ଚାଲ ଚାଲ ଚାଲ।
ସେଇ ପାଦରେ ହେଲେ ଖେଞ୍ଚି ହେଇଯାଉଛି ଗୋଟେ ଗୋଟେ ଅନେଇ ଅନେଇ।
ପୁରା ହେଇଛି।
ଭୁଲରେ ଗୋଡ଼ ପଡ଼ିବ, ମୋଡ଼ ମୋଡ଼ି ହେଇଯିବ।
ଚାଲେ ନା ଜାମୁ।
ନା, ପଡ଼ିଥିଲେ।
ଜାମୁ କୋଳି ଗଛ ଅଛି। ଚାଲ ଚାଲ, ରହିଯିବ। ହଁ, ନଡ଼ିଆ ତ ଖାଲି ଆଉ ନାଇଁ କି? ଚା ହେଇଗଲା ଏକାଥରକ। ସେ ଗାଡ଼ିରେ ବସ୍ ଏପଟେ ଯିବା, ଏଇଟା ନହେଲେ ଶୁଖିଲା ହିଁ ହବ। ଆମ ଗାଁଟା କିନ୍ତୁ ଏଇ ଚାଷ ଟାଇମଟା, ସିଜନଟା ପୁରା ବଢ଼ିଆ ଦେଖା ହୁଏ, ଶାଗୁଆ ଶାଗୁଆ ଦେଖା ହୁଏ। ସାଙ୍ଗ, ତୁ ଏତେ ଜଲ୍ଦି ପଳେଇ ଆଇଲୁ? ହଁ, ଆଗେ କୁଣ୍ଡେଇ ହେଇସାରେ, ତାପରେ ଆସିବ ଆମ କତିକି। ହେଲା, ଆଇଛି ଆଇଛି, ତୋ ପାଇଁ ଆଇଛି, ବରା ଆଇଛି, ଆଳୁ ଚପ ଆଇଛି, ଓ ନୋ, ସବୁ ଜିନିଷ ଆଇଛି ତୋ ପାଇଁ, ଟେନସନ୍ ନନା। ଯାହା ହଉ, ପାଣି ଟିକେ ଅଛି, ଗଳିନି। ତ ସେମାନେ ଆସି ପହଞ୍ଚିଲୁ ଆମେ ଘରେ। ଆଉ ବର୍ତ୍ତମାନ ସେମିତି ନ ଛାଡ଼େ, ବାସ୍।
ଦେଖିକି ନେବାକୁ ପଡୁଛି, ଇଏ ଡର ଅଛି।
ହଁ। ଜୟ ଜଗଦୀଶ ହରେ। ଏ ନାଲୁ, ନାନୀ, ଶୁଣ, ତୋ ମାଇଣ୍ଡଟା ମୁଁ ଡାଇଭର୍ଟ କରୁଛି, ସେ ଭିତରକୁ ଗଲା ପର୍ଯ୍ୟନ୍ତ ତୋ ଆଡ଼େ କ'ଣ ନାହିଁ ଟେରୁ। ନା ନାଲୁ ନା, ତୁ ସେମିତି କରିପାରିବୁନି। ମାନେ ସେ ଯେମିତି ଯେମିତି ହେଲେ ପଶି ଆଇଲା। ତା ଦେହ ବରା ଖଣ୍ଡା ଭାଙ୍ଗିକି ଦେଇଦେ, ସେ ଖାଇଦେଇକି ଯାଉ। ତାକୁ ବୋଉ ବାହାର କରିଦେଲା, ସେ ଗୁହାରି ହଉଛି, ମତେ ବାହାର କରିଦେଇଥିଲେ ମୁଁ ଚାଳିରେ ଶୋଇବି। ଆ ଲାଲ ତ ବରା ଖାଇବ ବୋଲି ଆଇଛି। ଆ ଆ, ସେ ଜାଣିଛି ମୁଁ ଭିତରକୁ ଆସିବି ମାନେ ଖାଦ୍ୟ। ଛାତୁ ହେଇଯିବୁ ଯା ତ ଦେଇଦେ।
ଖାଇছে ଭାତ।
ଯା ଖେଳୁଥିବୁ ହେଲା, କୁକୁଡ଼ ମକୁଡ଼ ଯଦି ଖେଳିବୁ ନା। ବାପ, ପୁରା ଆସ୍ତେ ଆସ୍ତେ ଖାଉଛି ସେ ନାହିଁ ବୋଲି। ଦେଖୁନୁ, ଖାଉଛି ନା ଖାଉନି? ହଁ, କୋଉ ଦିନଠୁ ନହେଲେ କୋଉ ଦିନଠୁ?
ନେଇ ନେଇ ଖାଉଛି, ଦେଖୁଛ? ଇଏ ତ ଗିଳି ସାରନ୍ତାଣି, ବଡ଼ନାଲୁ ଥିଲେ ନା?
ହଁ।
ବଡ଼ ନାଲୁ ଥିଲେ ଏତେ ଗିଳି ସାରନ୍ତାଣି।
ଗୋଟେ ବରା ଡାଇରେକ୍ଟ ଗିଳି ତ ଫାଳେ।
ବାପ, କେମିତି ଖାଉଥିବ, ଚାଟିକି ଥୋଇ ଦଉଛି। ପଇସା ଫେରେଇବି ବୋଲି କହୁଥିଲି, ଫେରେଇବି। 100 ଟଙ୍କା ଯୋଉ କଦଳୀ ଆଣିଲି 8ଟା 35 ଟଙ୍କା, ଆଉ ଯୋଉ ଦିଟା ମଟର ଦିଟା ଆଣିଲି, ଯୋଉ ଖାଇବା ମଟର, ଏଟା 40 ଟଙ୍କା। ଆଉ କଣ ଜଳଖିଆ
ବୁଲୁଟା ବୁଲୁଛି।
ଟିକେ ମାମା ଆସନ୍ତୁ, ଖାଇବ ଏକାଥରକରେ। ମାମା, ବାବା, ତମେ ଆସନ୍ତୁ।
ରୋଷେଇ ତ କନ, ପୁରା ଭୋଜି ଭାତ କରୁଛ ନା? ହେଁ, ପୁରା ଶାଶୁ ପୁରା ଭୋଜି। ଶଳା ହେଟି ଚୁଲି ଗୋଟେ ନା କିଛି ସିମେଣ୍ଟ ଚୁଲି, ଏଠି ଗୋଟେ ଆଟିକା।
ବୁଢ଼ୀ, ସେ ଭାତ।
ମାଟି ଚୁଲି। ହଁ, ଦେଖିକି ବସା, ନହେଲେ ସେ ଆଟିକା ଫାଟିକା ଗଳି ପଡ଼ିବ ସବୁ।
ନାହିଁ, କିଛି ହବନି।
ସେମାନେ କମେଣ୍ଟ କରିବେ କୋଉମାନଙ୍କ ଘରେ ଏଇଭଳିଆ ଚୁଲି ଅଛି, ହେଲା।
ସମସ୍ତଙ୍କ ଘରେ କମନ ହଉଛି ସିମେଣ୍ଟ ଚୁଲି କଥା କହିପାରିବିନି, କିନ୍ତୁ ମାଟି ଚୁଲି ସମସ୍ତଙ୍କ ଘରେ କମ୍ପଲସରି।
ମାଟି ଚୁଲି ଆରଟା ନା ଏଇଭଳିଆ ସମସ୍ତେ ରଖିଛନ୍ତି?
ହଁ, ଏଇପଟିକା ଯୋଉମାନେ ଛୋଟ କାଟିଆ ରୋଷେଇ କରୁଛନ୍ତି, କିଛି ଅଳ୍ପ ସମୟ ରଖୁଛନ୍ତି ନା, ଆଉ କଣ ସମସ୍ତେ ରଖୁଛନ୍ତି କି?
ନା, ମାନିବାକୁ ପଡ଼ିବ ତମମାନଙ୍କୁ। ଗଛଟା ଦେଖିବେ ବୋଲି କହୁଥିଲି ପରା, ଦେଖାଉଛି। ଏଇଟା ଦେଖନ୍ତୁ ପୋଇ, ଏଇଟା ହେଲା ଜହ୍ନି, ଏଇଟା ହେଲା କାକୁଡ଼ି, ହେଲା ଏମିତି ପୋଇ, ଗେଣ୍ଡୁ ଫୁଲ ଗଛ। ଏଇଟା ହେଲା ଖଡ଼ା ଶାଗ, ଏଇରାକ ସବୁ ଉଠିଛି, ହେଲା ଖଡ଼ା ଶାଗ ଏସବୁ ବୁଣା ହେଇଛି। ଆଉ ଗୋଟେ ଭେଣ୍ଡି ପୋତା ହେଇଛି, ଭେଣ୍ଡିଟା ଉଠିନି। ଏଇ ଜାଗାରେ ଭେଣ୍ଡି ଉଠିବ, ଏଇ ପର୍ଟିକୁଲାର ଜାଗାଟା ହେଲା। ଆଉ ଏମିତି କିଛି ଘର ଆଗରେ କଦଳୀ ଗଛ ମୂଳେ ଏଠି ଆମର ରୋଷେଇ ଚାଲିଛି।
ହଁ, ହେଇଗଲା।
ରୋଷେଇ ଚାଲିଛି, ରୋଷେଇ।
ସୋମବାରେ।
ଆଜି କ'ଣ ଆଇଟମ୍?
ମନ୍ଦିର ଯାଇଥିଲେ, ସେଇଠି ମୁଁ କହିଲି ଡାଲମା କରିବା।
ଆଇଟମଟା କି?
ଆଳୁ ଭର୍ତ୍ତା ବା କହିଲା, ଆଳୁ ଭର୍ତ୍ତା, କଲରା ଭଜା, ମୁଗ ଡାଲମା, ଭାତ, ସେଟା ରୁଟି ଖାଇଦବ ଆଉ।
ରେଡ଼ି ଆଉ ରେଡ଼ି, ରେଡ଼ି, ରେଡ଼ି। ବାପ, ଏଠି ବସିଲା ଡାଲମା, ଘିଅ ପକେଇଦେବୁ ଟିକେ। ଏଠି ବସିଲା ଭାତ, ଆଉ ଖାଲି ହବ କଲରା ଭଜା, ଆଳୁ ଭର୍ତ୍ତା। ସୋମବାର ଆଜି ସାଧା ଖାଦ୍ୟ, ଶ୍ରାବଣ ମାସ ଷ୍ଟାର୍ଟ ହେଇଗଲା। କଦଳୀ କାନ୍ଦି କେତେଟା ପଡ଼ିଛି? କଦଳୀ କାନ୍ଦି ଗୋଟେ। ଏ ହେ, ଏଇଟା କ'ଣ ଲମ୍ବା କଦଳୀ କାନ୍ଦି ଦେଖିଲେ ବାବୁ? ପଡ଼ିଛି। ହଉ, ମୁଁ ଟିକେ ଆସେ, ହେଲା। ଆଉ ମୁଁ ଟିକେ ସାରି ଦେଇକି ତୁ ଟିକେ ଇଏ ରାସନ କାର୍ଡ଼ ଦୁଇଟା ବାହାର କରିଦେଇଥାନି। କ'ଣ ହେଇଛି? ମନ ଦୁଃଖରେ ଶୋଇଛୁ ନାଲୁ? ତାର କି ତାର? ଗାଡ଼ି ଟିକେ ଧୁଆ ହବ। ଗାଡ଼ି ସବୁ ଷ୍ଟାଣ୍ଡ ଫାଣ୍ଡ ଲଗେଇନି, ଭାରି ଟେନସନ୍ ଭିତରେ ଚାଲିଛି, ଟିକେ ଅସୁବିଧା। ଲଗା ହବ ସବୁ। ଓ, ଇଏ ଷ୍ଟାପଲର ପିନ୍ ଦରକାର କି ତମର? ଯଦି ପିନ୍ ଦରକାର, ନହେଲେ ପିନ୍ ବି ଥିବ, ପୁରେଇ ଦେବା। ରୁହ, ପିନ୍ ଥିବ, ପୁରେଇ ଦେବା।
ଅଛି।
ହୁଁ, ନାଲୁଟା କୁଆଡ଼େ ଗଲା? ସରିନାହିଁ ବହୁତ ଆହୁରି। ବର୍ଷା ଉଠେଇଲାଣି। ଏ ଡବାରେ କ'ଣ? ବିରି ଧୋଉଥା, ନାଲୁଟା ଗୋଟେ ଦେଖିଦିଏ କୁଆଡ଼େ ଗଲା। ହଁ, ଦେଖନ୍ତୁ କୋଉଠି ଶୋଇଛି, କୋଉଠି ଶୋଇଛି ଟିଆଁ। ନାଲୁ, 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 ଓଇ ନାଲୁ, ଓରେ ପୁଅ, ନ ଉଠ, ଶୋଇଥା। हम चले बाहर में, नालू सोया घर में। नालू उठ, ଶୋଇଛି। ହେଲାନି, ଖା, ଜଲ୍ଦି ଖା। ତମେ ଖାଲି ହସିବ। ଖା, ଜଲ୍ଦି ଖା, ଜଲ୍ଦି ଖା। ଆମ୍ବ ଆଉ ଡାଲି ଖାଉଛି।
3 hours later.
କାରଣ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା ଆଉ ସକାଳୁ ବିରି ଧୁଆ ହେଉଥିଲା, ପିଠଉ ହେଇଛି, ପିଠା ଟିକେ ହବ, ହେଲା। ତ ଗରମ ଗରମ ଟିକେ ଖାଇବା। ବର୍ଷା ପୁରା ଚାଲିଛି 3ଟା ବେଳଠୁ, ଆଉ ମୁଁ ଓଦା ହେଇକି ଯାଇଥିଲି। ଗାଡ଼ି ପୁରା ଦେଖନ୍ତୁ ଓଦା ହେଇଯାଇଛି। ରଣପୁର ମାର୍କେଟ ଟିକେ ଛେନା ଟିକେ ଆଣିବା ପାଇଁ। ଏଥର ଶୋଇକି ଗୋଟେ ପହଡ଼ ଉଠିଲାଣି।
ଖରାବେଳେ ଶୋଇପାରୁନି।
ହେଲା, ଆଉ ସେପଟେ ପିଠା ସିଏ କରୁଛି, ଦେଖାଉଛି ଆପଣମାନଙ୍କୁ କ'ଣ କେମିତି ସିନ୍। ଓହୋ, କ୍ଷୀର ଟିକେ ନେଇ ଆସିଥିଲି, କ୍ଷୀର ଫୁଟା ହେଉଛି। ଏଠି ତାୱା, ଏଠି ପିଠଉ। ପିଠଉ ଏଟା ଆଜି କରିଛୁ, ଭଲ ହବ ନା ପିଠାଟା?
ବର୍ଷା ପାଗ ଆଉ ପିଠାଟା ଭଲ ହବନି ନା?
ଚାଲ, ଭଲ ହେଲା।
ସକାଳେ ଗୋଟେ ଭଲ ହବ, ଆଜି ଭଲ ବିରି ଅଧିକ ଅଛି।
ବିରି ଅଧିକ ହେଇଯିବ।
ଚାଲନ୍ତୁ।
ଆମର ସବୁବେଳେ ବିରି ଅଧିକ।
ପିଠା ସାଙ୍ଗରେ କ'ଣ ଭାତଟା ଆଜି?
ଡାଲି ଅଛି, କ୍ଷୀର ଅଛି।
ଚାଲନ୍ତୁ, ଦେଖାଉଛି ଆଉ ଗୋଟେ ଜିନିଷ। ଲାଷ୍ଟ ଭିଡ଼ିଓରେ କେତେଟା କମେଣ୍ଟ ଥିଲା, ଆଉ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତେ, ଆରି ଭିତରେ ଗୋଟେ ଗୋଟେ କମେଣ୍ଟ ପଡ଼ିକି ମୁଁ ଆପଣମାନଙ୍କୁ କହିବି। ହେଲା, ଚାଲ ପକା। ହେଁ।
ପିଠାଟା ଭଲ ହେଇଛି।
ହଁ, ରେଡି ରେଡି ରେଡି।
ପତଳା ତାୱାଟାରେ ବୁଢ଼ୀ କରୁଛୁ ନା?
ବର୍ଷା ଏତେ ଜୋରରେ ହେଉଛି, ବିଲ ବାଡ଼ି ଗଡ଼ିଆ ସବୁ ବୁଡ଼ିଗଲାଣି। ଆଉ ମାନେ ଏଇନେ ଚାଷବାସ ଟାଇମ୍ଟା ନା, ପୁରା ବୁଡ଼ିଗଲାଠୁ ଷ୍ଟାର୍ଟ ହେଇଗଲାଣି ଚାଷବାସ। ଓ ରାସ୍ତାରେ ଗଲା ପରେ ଦିପଟ ସାଇଡ୍ ଏମିତି ଦେଖାଯାଉଛି ପୁରା ନଦୀ ବଢ଼ି ହେଇଛି, ବୁଝିଲା ନାହିଁ? ପାଣି ଫୁଲ ହେଇଛି, ଲଘୁଚାପ ବର୍ଷା, ପାଣି ଫୁଲ।
ବଡ଼ କଡ଼େଇ।
ମାଛ ଧରିବା ଟିକେ କମିଯାଇଛି, ମାଛ ଧରୁଥିଲେ ନହେଲେ ଦେଖେଇଥାନ୍ତି ମାଛ। ଚାଲନ୍ତୁ। ହେ ହଉ, ଫାଷ୍ଟ ପିଠାଟା ଭାଙ୍ଗିଗଲା ବେଚାଳେଇକି, ଇଏ ହେଇଥିଲା ବୋଧେ, ନାଇଁ କି?
ନରମ ନା ହେଇଛି ନା ପୁରା, ଓଲଟେଇଲା ବେଳକୁ ସେମିତି ହେଇଯାଉଛି।
ହଉ ହଉ, ତ ଏଇଟା ଦେଇଦବ।
ଓଲଟେଇଥିଲି ତାକୁ ସାଙ୍ଗେ
ଏଇଟା କରିଦେ ସେମିତି, ତେଲ ଟିକେ ଦେଇକି ନାଲୁ ହରିଆମ ଦେଇଦବା ଭାଙ୍ଗିକି।
ତେଲ ଦେବିନି, ତେଲ ଦେଇଯିବ।
ହଉ ହଉ। ସାଙ୍ଗମାନେ, ଡାଲି ଫ୍ରିଜରେ ଥିଲା, ଡାଲି ଆଉ ଗରମ ଗରମ ପିଠା ଟିକେ ଖାଇ ଦେଇକି ଆସୁନ ଟିକେ ଟିକେ।
ଟିକେ ଧରିଦିଅ ବୁଢ଼ୀ।
ଓ। ଡାଲିକୁ ପିଠା ଗରମ ଗରମ, ଆହା।
ଡାଲିଟା ଥଣ୍ଡା, ପିଠାଟା ଗରମ।
ଡାଲିଟା ଥଣ୍ଡା, ପିଠାଟା ଗରମ। ଟିକେ ରାଗ ଦରକାର।
ଡାଲମାରେ
ଡାଲିଟା ରାଗ ହେଇଛି, ଡାଲମାଟା ରାଗ ହେଇନି।
ସେ ଡାଲିଟା ତ ଏଟା ମିକ୍ସ କରିଦେଇଥାନ୍ତୁ।
ଆଉ ତମେ ଖାଇବ ନ ଖାଇବ?
ପଞ୍ଚ
ମିଶେଇ ଦେବି।
ବୋଉର ସରିଲାଣି ପିଠା।
ଆଉ ଖାଇବିନି। ଆଉ ଖାଇବିନି, ସଇଲାଣି, ଖାଇସାରିଲେଣି।
ଖାଇସାରିଲାଣି। ଆମ ସାର୍ ମାନେ ସବୁ ବାହାରେ ଥିବେ ଯେ।
ନା, ପଳେଇଛନ୍ତି।
ପଳେଇଛନ୍ତି।
ହୁଁ।
ତ ସାଙ୍ଗମାନେ, ଏଇନେ ଟିକେ ଖାଇବାଟା ହେଲା, ଆଉ ଟିକେ ପରେ ଯେତେବେଳେ ବସିବୁ ସମସ୍ତେ ଖାଇବା ପାଇଁ, ସେତେବେଳେ କଥା ହେବା ଯଦି ପସିବୁଲ୍ ହେଲା। ଏଇନେ କେତେଟା କମେଣ୍ଟ ମୁଁ ମାନେ ସ୍କ୍ରିନସଟ୍ ନେଇ ରଖିଛି, ପଢ଼ିବା ଏଇଟା ଆଉ।
ହଁ।
ହେଲା, ଚାଲି।
ଖାଇଦେ ଆରାମସେ। ସେତିକି ପିଠା ହେଇଯିବ ନା ଆଉ କରିବି?
ନା ମ, ଆଉ ଟିକେ ପରେ ଖାଇବା। ପିଠା ତ
ଆମ ଘରେ ସବୁବେଳେ ପିଠା କମ୍ପଲସରି।
ପିଠା ରେଗୁଲାର।
ବିରି ଯଦି କିଲେ, ଚାଉଳ ହଉଛି ଅଧ କିଲେ, ବିରିଟା ଅଧିକ ସବୁବେଳେ।
ତ ମାନେ ଖିଆ ପିଆ ସରିଲା, ଯେମିତି ଦେଖେଇଥିଲି, ମାନେ ଆଉ ପାଗ ଯୋଉ ଭଳିଆ ଦେଇଛି ହେଲା, ସମସ୍ତେ ଖାଇ ପିଇକି ଶୋଇଲେ। ବୋଉର ଟିକେ ବୋଉର ଟିକେ ଦେହ ଭଲ ନାହିଁ, ବୋଉକୁ ମେଡ଼ିସିନ ଦେଇକି ଆସିଲେ।
ନିଦ ଲାଗୁଛି।
ବାପା ବସିକି ପାଲା ଦେଖୁଛନ୍ତି, ଆପଣମାନଙ୍କୁ ଟିକେ ଟିକେ ଶୁଭୁଥିବ। ହେଲା, ତ ଯେମିତି କହିଥିଲି କମେଣ୍ଟ ପଢ଼ିବା କଥା, ତ କେତେଟା କମେଣ୍ଟ ମୁଁ ସିଲେକ୍ଟ କରିଛି, ତ ତା ଭିତରୁ ଯେତିକି ପସିବୁଲ୍ ହେଲା ପଢ଼ିବା। ଯେଉଁଟା ଶୁଭଙ୍କ ଘରକୁ ଯାଇଥିଲି, ବାପା ପୁରୀ ଯାଇଥିଲେ ଚାଲିକି, ଯେମିତି ସେ ଭିଡ଼ିଓ ପକେଇଥିଲି, ସେଥିରେ କମେଣ୍ଟ ଆସିଥିଲା, ଅଙ୍କିତ ସିଂ ଭାଇ, ମେଟିଓରଟା କେତେ ପଡ଼ିଥିଲା? ହେଲା, ମୁଁ ଯେଉଁ ଗାଡ଼ି କିଣିଥିଲି ଏଇଟା 3 ବର୍ଷ 3.5 ବର୍ଷ ପାଖାପାଖି ହେଇଗଲାଣି। ତ ସେଇ ଟାଇମ୍ରେ 2,38,000 କି 2,40,000 ଏଇ ଟାଇପ୍ର କ'ଣ ଗୋଟେ ରେଟ୍ ଥିଲା। ହେଲା, ତ ସେ ଏବେକା ପ୍ରାଇସ୍ ମୁଁ ଜାଣିନି, ଏବେ ସୋରୁମ୍ ଭିଜିଟ୍ କଲେ ଆପଣ ଜାଣିପାରିବେ ପ୍ରାଇସ୍ କେତେ ଅଛି। ବଟ୍ ସେ ଟାଇମ୍ରେ ପଡ଼ିଥିଲା 2,40,000 ଭିତରେ ପଡ଼ିଥିଲା ସେ ଟାଇମ୍ରେ, ହେଲା କି?
2 ଲକ୍ଷ 80 ନା ସମଥିଙ୍ଗ କେତେ। ତଥାପି 3 ବର୍ଷ ପରେ।
କୃଷ୍ଣ ମିଶ୍ରା, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଆ ଡେଲି ବ୍ଲଗ୍, ଜୟ ଜଗନ୍ନାଥ ସ୍ୱାମୀ। ତ ସମସ୍ତଙ୍କର ଜୟ ଜଗନ୍ନାଥର କମେଣ୍ଟ ଆସିଛି ବହୁତ ଜଣଙ୍କର, ସେଥିପାଇଁ ସମସ୍ତଙ୍କୁ thank you. ଆଉ କାହିଁକିନା ସେ ଭିଡ଼ିଓରେ ବାପା ପୁରା ଚାଲିକି ଯାଇଥିଲେ ଯାଜପୁରରୁ ପୁରୀ, ଆସି ସାରିଲେଣି ଘରକୁ। ହେଲା, ତାପରେ ପବିତ୍ର ମୁଦୁଲି, ଭାଇ, ତୁଳସୀ ଚଉରା ପାଖରେ ମାଛ ସଫା କରୁଛ? ଆରେ, ଆକ୍ଚୁଆଲି କ'ଣ କହିଲ, ଆମେ ଚଉରା ପ୍ରତିଷ୍ଠା ଏପଟେ କଲୁ, ତ ସେପଟୁ ଆମର ଟାଙ୍କି ଫାଙ୍କି ସବୁ ଅଛି, ସେପଟେ ଆଉ ପୂଜା କିଛି ହଉନି। ତ ସେ ଚଉରା ବି ମାନେ ସେ ତାର ସେପ୍ଟା ଅଛି କି ମାନେ ପୂଜା ହଉନି।
ଚଉରାର ସେଇଟା ଅଛି ନା? ଯେହେତୁ ବାବା ସେଟା ବନେଇଥିଲେ, ଆମେ ସେଟା ଭାଙ୍ଗିନୁ, ସେପଟେ କିଛି ବନେଇବୁ ତାହେଲେ ଭାଙ୍ଗିବୁ, ସେଟା ଥୁଆ ହେଇଛି।
ଭାଙ୍ଗିନୁ, ସେଟା ଭଙ୍ଗା ହେଇଯିବ ହେଲା କି। ତ ଠିକ୍ ଅଛି, ଆଉ ନେକ୍ସଟ ଟାଇମ୍ ହବନି ହେଲା। ଚିତ୍ତରଞ୍ଜନ ରାୟ, କଣ୍ଟା ଅଧିକା। ହଁ, ସେଇ ଯୋଉ ମାଛଟା ଆମେ ଖାଇଥିଲୁ ନଦୀ ବଢି ଟାଇମରେ।
ବହୁତ କଣ୍ଟା, ମାନେ ଟେଷ୍ଟ ଏତେ ବି ଭଲ ନାହିଁ, ତଥାପି ଖାଇବା ଲାୟକ ଥିଲା।
କଣ୍ଟା ଅଧିକା। ସୁଶ୍ରୀ ପ୍ରଧାନ, ତୁଳସୀ ଚଉରା ପାଖରେ ଆଣ୍ଟି ମାଛ ସଫା କରୁଛନ୍ତି, ନଜର ନାହିଁ ବୋଧେ? ନାଇଁ, ନଜର ଅଛି, ବାକି ସେଠି ସେ ଯେମିତି ସେମ୍ କହିଲେ, ଆମେ ପୂଜା କରୁନୁ, ଏପଟେ ପ୍ରତିଷ୍ଠା କରିକି ପୂଜା କରୁଛୁ। ତ ସେପଟୁ ସବୁ ପଳେଇ ଆସିଛି, ଖାଲି ସେ ଚଉରାର ଯୋଉ
ସେପଟେ ଆମ ଟାଙ୍କିଟା ବି ହେଇଛି, ତ ପାଖରେ ସେଠି ଆମେ କିଛି ପୂଜା
ଚଉରାର ଡିଜାଇନଟା ଖାଲି ଅଛି, ସେଟା ଭଙ୍ଗା ହେଇନି, ସେଟା ଭଙ୍ଗା ହେଇଯିବ। ସୁଶ୍ରୀ ପ୍ରଧାନ, ସିଲଭର କପ୍ କୁହନ୍ତି କେନ୍ଦ୍ରାପଡ଼ା। ନା, ସିଲଭର କପ୍ଟା ହେଉଛି ଗୋଟେ ଅଲଗା ମାଛ, ଏଟା ଗୋଟେ ଅଲଗା ମାଛ। ଚିତ୍ତରଞ୍ଜନ ରାୟ, କୁରୁସିଆ ମାଛ ନା? ନା, କୁରୁସିଆ ନୁହଁ, ଏଟା କୁହନ୍ତି କ'ଣ ଗୋଟେ କହିଲେ, ସରୁ କାତିଆ, ସରୁ କାତିଆ କହନ୍ତି ଏପଟେ।
ସରୁକାତିଆ ମାଛ ମୁଁ ବି କେବେ ଆଗରୁ ଖାଇନଥିଲି କି ଦେଖିନଥିଲି ସରୁକାତିଆ। ଆମର ତ ନଦୀ ମାଛ କୁଆଡୁ ଆସିବ?
କଣ୍ଟା ଅଧିକା, ଚିତ୍ତରଞ୍ଜନ ରାୟ। ହଁ, କଣ୍ଟା ତ ଅଧିକା ସେ ମାଛରେ। Next comment, kitchen I4C, Pinu, ତମର ଭିଡ଼ିଓ ସବୁଦିନ ପକାଅ, ଭଲ ଲାଗେ। Thank you. କ'ଣ କରିବି, ମୁଁ ଟିକେ ଅଲଗା ଟେନସନରେ ରହୁଛି, ଡେଲି ବ୍ଲଗ୍ ଆଣି ହେଉନି ସତରେ। ସୌମ୍ୟରଞ୍ଜନ ସାହୁ, ଖୁର୍ସିଆ ମାଛ। ମୁଁ ତ ସବୁ ନାଁ ଜାଣିନି, ବାକି ଅଲଗା ଅଲଗା ଆଡ଼େ କ'ଣ କ'ଣ ନାଁ ଥିବ, ବାକି ଆମ ଆଡ଼େ ସରୁ କାତିଆ କୁହନ୍ତି ଏଟାକୁ। ଦିଲ୍ଲୀପ ପ୍ରଧାନ, ଦିଲ୍ଲୀପ ପ୍ରଧାନ, ଏମିତି ଶ୍ୱଶୁର ଭଗବାନଙ୍କ ତୁଲ୍ୟ, ବୋଉ ଚୋପା ଛଡ଼ଉଛନ୍ତି ବୋଲି ତଳକୁ ଆସିକି ନିଜେ ଛଡ଼େଇ ଦେଲେ ମଉସା। କହିଲେ ବାପା ସବୁବେଳେ ଯେତେବେଳେ ପରିବା କଟା ହୁଏ କି ମସଲା ବନା ହୁଏ, ସିଏ କରିବେ, ସିଏ ଆସିବେ, ହେଲ୍ପ କରିବେ ସବୁ ଜିନିଷ।
ହେଲ୍ପ ତ ମାନେ ବାବା ହେଲ୍ପ କ'ଣ, ବାବା ତ ସବୁ କରନ୍ତି। ବାବା ରସୁଣ ଛଡ଼େଇ ଦେବେ, ପିଆଜ କାଟିଦେବେ, ମସଲା ମସଲି ସବୁ କରିଦେବେ। ବାକି ମସଲା ମସଲି ସେ ପରିବା ବି ସେ କାଟି ଦିଅନ୍ତି, ମତେ କାଟି ଦିଅନ୍ତି। ମତେ ପନିକିରେ କାଟି ଆସେନି ବୋଲି ସେ କାଟିବାକୁ କେବେ ଦିଅନ୍ତି, ସବୁ କାଟି ଦିଅନ୍ତି, ସବୁ କରିଦିଅନ୍ତି।
ଛଡ଼ାନ୍ତି ମାନେ କିଛି ବି ଗୋଟେ କାମ ବାପା ପଳେଇ ଆସିବେ, କହିବେ ମୁଁ କରିବି, ବସିବେ, ଆଇଡିଆ ଦେବେ।
ଖାଲି ରୋଷେଇଟା କରେ। କହିବେ କଥା ଥାଉ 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 ଥାଉ, ତୁ କରନା କରନା, ମୁଁ କରିଦଉଛି, ତୁ ବସ, ତୁ ବସିକି ଦେଖେ।
ତାପରେ ନେକ୍ସଟ କମେଣ୍ଟ ଆସିଲା ନିରଞ୍ଜନ ଦାସ, ଭାଇ ଭାଉଜ ଜୟ ଶ୍ରୀ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ ଆପଣଙ୍କୁ।
ଜୟ ଶ୍ରୀ ଜଗନ୍ନାଥ।
ସ୍ୱପ୍ନା ପଟ୍ଟନାୟକ, ତୁଳସୀ ଚଉରା ପାଖରେ ମାଛ ସଫା କରୁଛ, ସେଇଟା ଯେମିତି କହିଲି ସେଇ ସେମ୍ ଜିନିଷ, ଆଉ ନେକ୍ସଟ ଟାଇମ୍ କରିବାର ନାହିଁ। ଆକ୍ଚୁଆଲି ସେଇଟା ଭାଙ୍ଗି ବି ଦେବାର ଅଛି। ନିତ୍ୟାନନ୍ଦ ଭାଇ, ତୁମ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। Thank you.
Thank you.
Pinu, ତୁମ ଭିଡ଼ିଓ ସବୁଦିନ ଦେଖେ। ତନବୀର ବିଷୋଇ ଭାଇ, new viewers from love from Koraput. Koraput ବହୁତ ବଢ଼ିଆ ଜାଗା ଭାଇ, ଆଉ ସବସ୍କ୍ରାଇବ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଯାଇଥିଲେ କୋରାପୁଟ।
ହେଲା, କେବେ ଗଲେ ଦେଖା ହବ, କଣ୍ଟାକ୍ଟ ରଖିବ, ଇନଷ୍ଟାଗ୍ରାମ ମେସେଜ କରିବ। ଭିକି ନାୟକ, This fish have କଣ୍ଟା ଅଧିକା ଆଜ୍ ପର୍ ଅଦର ଫିସ୍।
ଭାଇ ଭାଉଜ ଜୟଶ୍ରୀ। ହଁ, ଏଇଟା ତ ଯୋଉଟା କହିଲ ଭାଇ ସତ।
ବହୁତ କଣ୍ଟା। ଗାଧୁଲ କ୍ରିଏସନ୍, ତୁଳସୀ ଚଉରା ପାଖରେ ଆମିଷ ଧୋଇକି ଢାଳନି। ନିରଞ୍ଜନ ଦାସ, ଭାଇ ଭାଉଜ ଜୟ ଶ୍ରୀ ଜଗନ୍ନାଥ।
ସରି, ଆମେ ସେଟା ଜାଣିନଥିଲୁ, ଭୁଲ କରିଦେଇଛୁ ତ ନେକ୍ସଟ ଟାଇମ୍ କଲେ ଆମେ ଟିକେ ଦେଖିକି ଜଗି ରଖିକି କରିବୁ।
ସୁନୀଲ ପ୍ରଧାନ ଭାଇ, ଆପଣ ପଟ୍ଟାମୁଣ୍ଡେଇ ଆସନ୍ତୁ। ମୁଁ ପଟ୍ଟାମୁଣ୍ଡେଇ ବହୁତ ଥର ଯାଇଛି। କେନ୍ଦ୍ରାପଡ଼ାରେ ବହୁତ ସାଙ୍ଗ ଅଛନ୍ତି, ପଟ୍ଟାମୁଣ୍ଡେଇରେ ବି ବହୁତ ସାଙ୍ଗ ଅଛନ୍ତି। ହେଲା, ନିହାତି ଦେଖାହବ ପଟ୍ଟାମୁଣ୍ଡେଇ ଗଲେ, ଲାଇଭ୍ ଭିଡ଼ିଓ କରିକି ଯିବି ଗଲା ପୂର୍ବରୁ।
ଜଣେଇକି ଯିବେ କି ଯାଉଛନ୍ତି ବୋଲି।
ସ୍ମୃତି ରଞ୍ଜନ। ସ୍ମୃତି ରଞ୍ଜନ, ଲଭ୍ you ଭାଇ। ସାଗର ଦାସ, ଅସମ blog, Jay Jagannath, sweet family. Thank you Sagar. ଭୋଜି ସର୍ଟସ୍, ପିନୁ ଭାଇ, ଆମ ଘର ମଢ଼ିଆଳି ମଞ୍ଜୁରୀ ରୋଡ଼ ନଈକୂଳ ପାଖରେ, ତମେ କେମିତି ଜାଣିଲ ଭାଇ? ତମ ଘର ମଢ଼ିଆଳି ବୋଲି ମୁଁ ଟିକେ କନଫ୍ୟୁଜ୍ ହେଲି। ମାନେ ମଢ଼ିଆଳିରେ ମୋ ରିଲେଟିଭ୍ ଅଛନ୍ତି, ମୁଁ ସେପଟ ଏରିଆ ସବୁ ଜାଣିଛି, ବୁଲିଛି, କିନ୍ତୁ ଏଇ ଯେଉଁ କମେଣ୍ଟଟା ଦେଲ ମୁଁ ଟିକେ କନଫ୍ୟୁଜ୍ ହେଉଛି କ'ଣ ତା ମାନେ। ସ୍ମୃତି ରଞ୍ଜନ।
ମେ ବି ତମେ କୋଉ ଭିଡ଼ିଓରେ ତାଙ୍କର କମେଣ୍ଟ ଫମେଣ୍ଟ ପଢିଛ ବୋଧେ, କହିଛ, ସେଇଟାକୁ ବୋଧେ ସେ କହିଛନ୍ତି, ସେଇଆ ହିଁ ହେଇଥିବ।
ଭରତ ଆଚାର୍ଯ୍ୟ, ଅସୁର ପ୍ରଜାତିର ଲୋକଟା। ଭାଇ, କାହାକୁ କହୁଛ, ମତେ ନା କାହାକୁ, ନା ଆମ ଘର ଲୋକ?
ମତେ। Thank you.
ବାଦଲ କ୍ରିଏସନ୍, ତମେ ବହୁତ ଭଲ ଝିଅଟେ, ଖରାପ କମେଣ୍ଟକୁ ଇଗ୍ନୋର କର, ସବୁ ବ୍ଲଗ୍ ଭଲ ଲାଗୁଛି, ସର୍ଟ ଭିଡ଼ିଓ କର। ନିହାତି କରିବା, ଆପଣଙ୍କ କହିବା ହିସାବରେ ଏଥର ଟ୍ରାଏ କରିବା ସର୍ଟ ଭିଡ଼ିଓ, ଯେମିତି ଟିକେ ଭଲ ଲାଗିବ, ଏଣ୍ଟରଟେନମେଣ୍ଟ ଭଳିଆ ଲାଗିବ ଦେଖିବା ପାଇଁ। ହେଲା। ପୁଷ୍ପାଞ୍ଜଳି ସ୍ୱାଇଁ, ଶୁଭ ବହୁତ ଭଲ ଝିଅଟି, କାହା କଥା ଶୁଣନ୍ତୁ ନାହିଁ, ବ୍ଲଗ୍ ଏମିତି କରିଚାଲ। ଶୁଭ ବହୁତ ଭଲ ଝିଅ, ଝଗଡ଼ା କରୁଛି।
ମୁଁ ଝଗଡ଼ା ମୁଁ ଝଗଡ଼ା ଯୋଉ କରୁଛି ବୋଲି କେବେ ଦେଖିଛନ୍ତି ଭିଡ଼ିଓରେ?
ନାଇଁ,
କେବେ ଦେଖିଛନ୍ତି ମୁଁ କିଛି କହେ?
ଆକ୍ଚୁଆଲି ଯୋଉମାନେ ଖରାପ କମେଣ୍ଟ କରୁଛନ୍ତି, ଆମେ ଯୋଉ ଭିଡ଼ିଓଟା କରିକି ପକେଇଥିଲେ, ତାରି ଉପରେ କମେଣ୍ଟଟା ଆସିଛି।
ତାରି ଉପରେ ହିଁ comment ଆସିଛି।
ଆମେ ଇଗ୍ନୋର ହିଁ କରୁଛୁ।
ଆରେ ଆମେ ଏମିତି ବହୁତ ସାରା କମେଣ୍ଟ ଅଛି, ସେଇଟା ଆପଣମାନେ ବି ଦେଖିଥିବେ।
ଆଉ
ସେ କମେଣ୍ଟ ଆମେ କରିନୁ। ତ ଯୋଉ କମେଣ୍ଟ ଗୁଡ଼ା ଆମକୁ ବହୁତ ଖରାପ ଲାଗିଲା, ସେ କମେଣ୍ଟ ଗୁଡ଼ା ହିଁ ଆମେ କହିଛୁ। ନହେଲେ ବାକି ତକ ସବୁ କମେଣ୍ଟ ତ ଆମେ କହିଲୁ।
ଆଧାର କୁମାର, ମଉସାଙ୍କର ଦେହ ଭଲ ହେଲାଣି? ଭଲ କଣ, ବାବାଙ୍କର ଏଜ୍ ହେଇଗଲାଣି, 80-85 ବର୍ଷ ପାଖାପାଖି ହବ। ଶ୍ୱାସ ରେଗୁଲାର ବେସିସରେ ବାହାରୁଛି, ତ ତାଙ୍କ ପାଇଁ
ମାନେ ଟିକେ ଥଣ୍ଡା ପଡ଼ିଗଲେ ନା ବାବାଙ୍କର ଏତେ ଶ୍ୱାସ, କାଶି କାଶି ଆଉ ରହିପାରିବେନି।
ହୋମିଓପାଥିକର ମେଡିସିନ ଆଣି ଘରେ ରଖାହେଇଛି, ରେଗୁଲାର ବେସିସରେ ଦିଆହଉଛି। ଆଉ ଜାଣିଛନ୍ତି, ବୟସ ହେଲେ ଅଟୋମେଟିକ ଦେହ ବଡି ଫଡି ୱିକ୍ ହେଇଯିବ।
ବାକି ଆଗରୁ ଯେମିତି କାଶ ହେଇକି ଅଣନିଶ୍ୱାସୀ ହେଉଥିଲା, ଏବେ ଟିକେ କମି ଯାଇଛି।
ଖାଇବା କମିଯିବ।
ଏତେ କାଶ ଫାସ ହଉନି।
ସେସବୁ ଜିନିଷ କମି ଯାଇଛି, ବାକି ଏଜ୍ ହେଲେ ଅଟୋମେଟିକ, ମାନେ କଣ କହିଲେ, ଯୋଉଟା କହନ୍ତି ଖାଇବା ପିଇବା କମିଯିବ।
ତାଙ୍କ ଏଜରେ ସେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଆମେ ତାଙ୍କ ଏଜ୍ ପାଖକୁ ଯାଇପାରିବେ କି ନ ଯାଇପାରିବେ, ତାର ବି କିଛି ଠିକ ଠିକଣା ନାହିଁ।
ସେଇଟା ତ ଗୋଟେ ପ୍ରୋବ୍ଲେମ, ମାନେ ସେଥିପାଇଁ ମୁଁ ଜବ୍ ଫବ୍ ଛାଡ଼ିକି ଆସିକି ଘରେ ଅଛି। ସୁନୀଲ ପ୍ରଧାନ, କାହା କଥା ଶୁଣନ୍ତୁ ନାହିଁ। ନା, ଆମେ କାହା କଥା ଶୁଣେଇନୁ କମେଣ୍ଟରେ। ଆଉ ଶୁଭସ୍ମିତା ବାରିକ, ଭାଇ, ମୁଁ ତୁମର ସବୁ ଭିଡ଼ିଓ ଦେଖେ, ହେଲେ ଦେହ ଖରାପ ଥିବାରୁ ରିପ୍ଲାଏ କରିପାରେନି। ବ୍ୟାଡ୍ କମେଣ୍ଟକୁ ଇଗ୍ନୋର କର ଭାଇ। ଦୁଃଖ ଆଉ ସୁଖର ସଂସାର ଭାଇ, ଖୁସିରେ ରୁହ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ବହୁତ ଭଲରେ ଅଛୁ, ଆପଣମାନେ ବି ବହୁତ ଭଲରେ ରୁହନ୍ତୁ।
ବାକି ତମ ଦେହ ଜଲ୍ଦି ଭଲ ହେଇଯାଉ, ଶୁଭସ୍ମିତା ବାରିକ।
ହଁ, କଣ ହେଇଛି? ଦେହ ଜର ଫର ନା କଣ?
କମେଣ୍ଟ କରିକି ଜଣେଇବେ। ହେଲା। ନରସିଂହ ମହାପାତ୍ର, ତମେ ଯେମିତି ବ୍ଲଗ୍ କରୁଛ ସେମିତି କର, ବହୁତ ବଢ଼ିଆ ବ୍ଲଗ୍ କରୁଛ। Thank you ଭାଇ, thank you. Next comment ହେଲା ମମତା ପଣ୍ଡା। ହେଲା, ଏଇଟା ସବୁ ପୁରୁଣା ଭିଡ଼ିଓ ଆମର, ତିନି ଚାରିଟା ପୁରୁଣା ଭିଡ଼ିଓର କମେଣ୍ଟ ମୁଁ ପଢ଼ୁଛି। ଜୟ ଜଗନ୍ନାଥ, ବ୍ୟାଡ୍ କମେଣ୍ଟକୁ ଇଗ୍ନୋର କରି ଆଗକୁ ଯାଆନ୍ତୁ। ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ବହୁତ ଭଲ, ବାବା ମାଆଙ୍କ ସହ ସବୁବେଳେ ଖୁସିରେ ରୁହନ୍ତୁ, ଖୁସିରେ ରଖନ୍ତୁ। ମୁଁ କଟକରେ ରହୁଛି, କେବେ ଆସିଲେ ଦେଖା କରିବି। ଫ୍ୟାମିଲି ବ୍ଲଗ୍ ସବୁଠୁ best, love you all. Thank you, thank you so much ଆପଣଙ୍କର ସଜେସନ୍ ପାଇଁ। ଆମେ ସେସବୁ ଜିନିଷ ଇଗ୍ନୋର କରୁଛୁ ଆଉ କେମିତି ଭଲରେ ସବୁ ଜିନିଷ ଚାଲିବ ସେଇଟାକୁ ଫୋକସ୍ କରୁଛୁ। ହେଲା, ଆପଣମାନଙ୍କ ଭଲ ପାଇବା ସେମିତି ଥାଉ, ଭିଡ଼ିଓ ଦେଖୁଥାନ୍ତୁ। ନିହାତି ଜଣେଇବି କେବେ କଟକ ଗଲେ। ଦୀପକ କୁମାର ସାହୁ ମେ ବି, ଭାଇ, ତମ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। Thank you.
ଭାଇ, ଏତେ ବଡ଼ କମେଣ୍ଟ କରିଛି ନା, ମୁଁ ପଢିବା ଟାଇମ୍ ଲାଗିବ।
ମୁଁ ରେଗୁଲାର ବି ଦେଖେ, ଯେତେବେଳେ ୟୁଟ୍ୟୁବରେ ଫ୍ରଣ୍ଟ ପେଜରେ ଆସେ। ହେଲେ ଗୋଟେ ଛୋଟ ଭାଇ ହିସାବରେ, ଛୋଟ ସବସ୍କ୍ରାଇବର ହିସାବରେ ଗୋଟେ ସଜେସନ୍ ଦେବି। ଆପଣ ଯେତେବେଳେ ଭିଡ଼ିଓଟା ଷ୍ଟାର୍ଟ କରୁଛନ୍ତି, ଇଣ୍ଟ୍ରୋଟା ଟିକେ କ୍ଲିଅର ଆଣ୍ଡ ଲାଉଡ଼ କୁହନ୍ତୁ। ଆପଣ ଯାହା କହୁଛନ୍ତି ଭଲ ଲାଗୁଛି।
ସତ କଥା ଏଇଟା ଯୋଉଟା କହିଲେ, ଏଇଟା ମୁଁ ବି ତାଙ୍କୁ କହିଛି। ଯେତେବେଳେ ନର୍ମାଲ ଆମେ ଭିଡ଼ିଓ କରୁଛନ୍ତି, ସେ ପୁରା ଭଲସେ ଷ୍ଟାର୍ଟ କଲେ ନା ଏମିତି କହିବେ। ମୁଁ ତାଙ୍କୁ ବହୁତ ଥର କହିଛି।
ନାଇଁ, ଠିକ୍ ଅଛି, ଆପଣ ମାର୍କ କରୁଛନ୍ତି ଯୋଉ ଜିନିଷଟା, ସେଟାକୁ ଟ୍ରାଏ କରିବା ଆଉ ବେଟର କରିବା ପାଇଁ। ଆଉ ଯେତେବେଳେ ଜଲ୍ଦି ଜଲ୍ଦିରେ ଥିବି, କହିଦେଇଥିବି ଆଉ।
ସବୁ ଭିଡ଼ିଓରେ, ମାନେ ବହୁତ ଭିଡ଼ିଓରେ କହିଛନ୍ତି, ବହୁତ ଭିଡ଼ିଓରେ ଟିକେ ଲାଉଡ଼ ଅଛି, ବହୁତ ବହୁତ କମ୍ ଭିଡ଼ିଓ ଲାଉଡ଼ ନାହିଁ।
ନେକ୍ସଟ କମେଣ୍ଟ, ହ୍ୟାଲୋ ଭାଇ, କେମିତି ଅଛ? ଅଭିଷେକ ଖଟାଇ।
ବହୁତ ହିଁ ଭଲ ଅଛୁ ଆମେ। ଖାଲି ବାବା ଆମ ଦେହଟା ଭଲ ନାହିଁ ବୋଲି ଆମ ମନ ଟିକେ ଦୁଃଖ ଅଛି, ନା ଆମେ ବହୁତ ଭଲ ଅଛୁ।
ନେକ୍ସଟ କମେଣ୍ଟ, ଦେଶୀ ଖାନା, ଅରିଜିନାଲ ସମ୍ବଲପୁରୀ ଶାଢ଼ୀ କିଣିଦିଅ, କିଣିଦିଅ ଭଳି ସେଟା ଅରିଜିନାଲର ପ୍ରିଣ୍ଟ ଶାଢ଼ୀଟା। ହଁ, ସେଟା ତ ପ୍ରିଣ୍ଟ ଶାଢ଼ୀଟା, ସମ୍ବଲପୁରୀ ପ୍ରିଣ୍ଟେଡ୍ ଶାଢ଼ୀଟା। ଅରିଜିନାଲ ଶାଢ଼ୀ ବି ତା ପାଇଁ ଆସିଛି, ସବୁ ଅଛି। ଇତିଶ୍ରୀ ନାୟକ, ଶାଢ଼ୀ ମସ୍ତ। Thank you. ଯେଉଁ ଶାଢ଼ୀ ଭିଡ଼ିଓ ଦୁଇଟା ଯାକ ଲାଷ୍ଟରେ ପକେଇଥିଲି।
ଆକ୍ଚୁଆଲି ମୁଁ କହୁଛି, ଏଇ ଭିଡ଼ିଓଟା ବି ଦେଖିକି କହୁଛି ତ, ଦୁଇଟା ଶାଢ଼ୀରୁ ଯୋଉଟା ଶାଢ଼ୀଟାରେ ଏମିତି ପୁରା ରେଡ଼୍ର ଥିଲା, ବ୍ଲୁର ଥିଲା ଶାଢ଼ୀଟା, ଆକ୍ଚୁଆଲି ଭିଡ଼ିଓରେ ବହୁତ ଭଲ ଲାଗୁଥିଲା। ମୁଁ ମାନେ ଅର୍ଡ଼ର କଲା ବି ମୋତେ ବି ଭଲ ଲାଗୁଥିଲା। ମୁଁ ସେଟାକୁ ତ ରିଟର୍ନ କରିଦେଲି। ତାପରେ ମୁଁ ଯେତେବେଳେ ନିଜେ ଦେଖିଲି ବ୍ଲଗ୍, ମୋତେ କହିଲେ, ହେ ଶାଢ଼ୀଟା କାହିଁ ମୁଁ ମାନେ କରିଦେଲି, ମୋତେ ବହୁତ ପସନ୍ଦ ଥିଲା। ମୁଁ ଆଉ ଥରେ ଅର୍ଡ଼ର କଲି, ଏଇଟା ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା।
ପ୍ରଦୀପ ନାୟକ, ସତରେ ଭାଇ, ଆପଣଙ୍କ ଫ୍ୟାମିଲି ବହୁତ ବଢ଼ିଆ। ମାଉସୀ ଆଉ ଭାଉଜଙ୍କୁ ମୋତେ ବହୁତ ଭଲ ଲାଗେ। ଏମିତି ଖୁସିରେ ରୁହ ସବୁବେଳେ। Thank you, thank you so much, ଏମିତି ଭଲ ଭଲ କମେଣ୍ଟ ଦେଇଥିବାରୁ ଆଉ ଆମ ଭିଡ଼ିଓ ଦେଖୁଥିବାରୁ। ନେକ୍ସଟ କମେଣ୍ଟ ହେଲା ନିତ୍ୟାନନ୍ଦ ନାୟକ, ତାଙ୍କରି ନିତ୍ୟାନନ୍ଦ ନିତ୍ୟା, ଭଦ୍ରକରୁ ମୁଁ ଭାଗ୍ୟଶ୍ରୀ। ଆଚ୍ଛା, ଭାଗ୍ୟଶ୍ରୀ, thank you. Ashok Kumar Jena, next comment, ତମ ବାପାଙ୍କର ଏଇ ବୟସରେ ଟିକେ ଯତ୍ନ ନିଅ। ତାଙ୍କୁ ତେଲ ମସଲା ଖାଇବା ଠାରୁ ଦୂରେଇକି ରଖ। ତାଙ୍କୁ ଦେଶୀ ଖାଦ୍ୟ, ସିଝା ଖାଇବା, ଫଳମୂଳ ନ ଦେଇ ତମେ ସ୍ୱାମୀ ସ୍ତ୍ରୀ ୟୁଟ୍ୟୁବରେ ନିଜକୁ ଫେମସ୍ ହେବା ପାଇଁ ନିଜେ ତ ଖାଉଛ, ତା ଦେଖା ଦେଖି ତମ ବାପାଙ୍କୁ ବି ଚିକେନ୍ ମଟନ୍ ଦଉଛ। ଦେଖୁଛ, ସେ ଭଲରେ ଚୋବେଇ ପାରୁନାହାନ୍ତି, କେତେବେଳେ କ'ଣ ହେଇଯିବ, କିଏ ଦାୟୀ ହେବ? ଫେମସ୍ ତ ଆଜି ନହେଲେ କାଲି ହେବ, ହେଲେ ଜୀବନରେ ବାପା ନଥିଲେ କେମିତି ଲାଗେ ସେଟା ମୁଁ ଜାଣିଛି।
ହଁ, ଆପଣଙ୍କ କଥାଟା ମୁଁ ବୁଝିଲି, ଗୋଟେ ଆଡ଼ୁ ଠିକ୍ କଥା କହୁଛନ୍ତି। ଆଉ ଗୋଟେ ଜିନିଷ ହେଲା, କେୟାର ଆମେ ନେଉଛୁ ଯେତିକି ନେବା କଥା ଆଉ ଯେଉଁ ଲେବୁଲ୍ ପର୍ଯ୍ୟନ୍ତ ହେଇପାରୁଛି ହେଲା, 100% ଆମେ କେୟାର ନେଉଛୁ। ଆଉ ନିଜ ବାପା ମାଆଙ୍କର କେୟାର ନିଜ ବାପା ମାଆଙ୍କର କେୟାର କେମିତି ନିଆଯାଏ, ସେଟା ଆମେ ଜାଣିଛୁ।
ଆଉ ଗୋଟେ କଥା।
ଆଉ ସେକେଣ୍ଡ ଜିନିଷ ହେଲା ଆଇଁଷ ଖାଇବା। ଆମେ ମଟନ୍ ଚିକେନ୍ ଖାଇକି ଫେମସ୍ ହେବା ଚକ୍କରରେ ନାହୁଁ ଅଲଗା ୟୁଟ୍ୟୁବରଙ୍କ ଭଳିଆ। ଆମେ କାହା କଥା ବି କହିବାଟା ବି ଭୁଲ। ଆମେ ଆମର ଡେଲି ଲାଇଫ୍ ବ୍ଲଗିଂ ପକାଉଛୁ। ଯେଉଁଦିନ ଭିଡ଼ିଓ ନାହିଁ, ଆମେ ପକାଇ ପାରୁନୁ। ଆମର ଯେତେବେଳେ କଣ୍ଟେଣ୍ଟ ହେଉଛି, ଆମେ ପକାଉଛୁ। ଆପଣଙ୍କ କଥା ହିସାବରେ ଆମେ ସେସବୁ ଜିନିଷ କରୁନୁ ଫେମସ୍ ହେବା ପାଇଁ। ଆମକୁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ଆମ ଭିଡ଼ିଓ ଦେଖୁଛନ୍ତି। ସେକେଣ୍ଡ ଜିନିଷ ହେଲା ବାପାଙ୍କ ଖାଇବା କଥା। ବାବା ତାଙ୍କ ଲାଇଫ୍ରେ ସେ ଯେତେବେଳେ ଜବ୍ କରିଥିଲେ, ଆଜି ପର୍ଯ୍ୟନ୍ତ, 2002ରୁ ସେ ରିଟାୟାର୍ଡ଼ କଲେଣି। ସେ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଥିଲେ, ହେଲା। ଆଉ ସେ ସୋସାଇଟି ସେକ୍ରେଟାରୀ ଥିଲେ ଆମର ଏଇଠି ଲୋକାଲରେ, ବ୍ରାଞ୍ଚ ମ୍ୟାନେଜର ବି ଥିଲେ ଗୋଟେ ସୁକିନ୍ଦାରେ। ତ ତାଙ୍କ ଲାଇଫ୍ରେ ସେ ବହୁତ ଆଇଁଷ ଖାଇଛନ୍ତି। ମାନେ ତାଙ୍କର ଗୋଟେ ଜିନିଷ କ'ଣ ହେଲା, ସେ ବିନା ଆଇଁଷରେ ତାଙ୍କୁ ମାନେ ଖାଇବା ଭଲ ଲାଗୁନି। ସେ ଯାହା ହେଲେ ବି ଟିକେ ଆଇଁଷ ହେଲେ ଖାଇବେ।
ସେ ଆଇଁଷ ନହେଲେ ଭାତ ହିଁ ଖାଉନାହାନ୍ତି। ମାନେ
ତାପରେ ଏବେ ଗୋଟେ ଜିନିଷ ହେଲାଣି କ'ଣ, ବୋଉ ଚିକେନ ଖାଉନି, ବାପା ମାଛ ଖାଉନାହାନ୍ତି। ତ ସେଇଥିପାଇଁ ଯେତେବେଳେ ତାଙ୍କର ଯାହା ଇଚ୍ଛା ହେଉଛି, ସେ ଯୋଉଟା କହୁଛନ୍ତି ଖାଇବା ପାଇଁ, ସେଇ ଜିନିଷଟା ଆମେ ଆଣିକି ଦଉଛୁ। ଆପଣ ଏମିତି ଜଜ୍ କରନ୍ତୁନି। ତାଙ୍କୁ ଯୋଉଟା ଭଲ ଲାଗୁଛି, ଆମେ ସେ ଜିନିଷ କରୁଛୁ।
ଆମେ କିଛି ଫେମସ୍ ପାଇଁ ଦଉନୁ, ତାଙ୍କ ଇଚ୍ଛା, ତାଙ୍କର ଆଜି ଇଚ୍ଛା ଅଛି ଯୋଉଟା ଖାଇବା ପାଇଁ, ତାଙ୍କୁ ହିଁ ଦଉଛୁ।
ଯେତେବେଳେ ବି ବାପା ଯାହା ଖାଉଛନ୍ତି, ସେ ଜିନିଷଟା ତାଙ୍କୁ ତା ପୂର୍ବରୁ ପଚରା ହଉଛି, ବାବା ଆଜି କ'ଣ ଖାଇବ, ତମକୁ କ'ଣ ଇଚ୍ଛା ହଉଛି ଖାଇବା ପାଇଁ?
ସେମିତି ନୁହଁ ଯେ ଆମର ଇଚ୍ଛା ଅଛି ଆମେ ଚିକେନ ଖାଇବୁ ମାନେ ତାଙ୍କୁ ହିଁ ଚିକେନ ଦଉଛୁ, ସେମିତି ଆମେ କରୁନୁ।
ନା ନା, ସେମିତି ନୁହଁ। ସେମିତି ଜଜ୍ କରନି। ତାଙ୍କର ଯାହା ଇଚ୍ଛା ହେଉଛି, ତାଙ୍କୁ ପଚରା ହେଉଛି। ସେ କହିବେ ଆଜି ଟିକେ ଚିକେନ କଷା ହେଲେ ଭଲ ଲାଗିବ ଖାଇବା, ଚିକେନ ଅଣା ହେଉଛି। ଆଜି ଅଣ୍ଡା ଖାଇବା ପାଇଁ ଇଚ୍ଛା ହେଲା, ଅଣ୍ଡା ଅଣା ହେଉଛି। ଆଜି ଟିକେ ମଟନ୍ ଆଣିଥିଲେ ହେଇଥାନ୍ତା, ମଟନ୍ ଅଣା ହେଉଛି। ମାଛ ବି ତ ଏମିତିରେ ସେ ଛାଡ଼ିଦେଲେଣି, ଆଉ ଖାଉ ବି ନାହାନ୍ତି। ତ ଏମିତି ଜଜ୍ କରନ୍ତୁନି।
ମାନେ ଚିଙ୍ଗୁଡ଼ି ବି ଖାଉଥିଲେ, ଏବେ ତାଙ୍କ ଦେହ ମାନେ ବାନ୍ତି ହଉଛି, ଚିଙ୍ଗୁଡ଼ି ବି ଖାଉନାହାନ୍ତି।
ଜ୍ୟୋତିର୍ମୟୀ ସାହୁ। ମାଉସୀ ବହୁତ ଭଲ ଲୋକ। Thank you. Nityananda, ବାପ ଝିଅ ପରି। ନିତ୍ୟାନନ୍ଦ ନିତ୍ୟା, ଏମିତି ଶ୍ୱଶୁର ସବୁ ବୋହୂ ହେବା ଦରକାର। Thank you ଭାଇ। ଆଦିତ୍ୟ ନାରାୟଣ ପିନୁ, ତୁମ ଘର ସୁନାସୁରା ନା? ଆମ ଘର ଚିଙ୍ଗିଡ଼ିପୁର, ଆମ ଏ ପାଖରେ। ଆଜି ତ ଯାଇଥିଲୁ ଆମେ ଗୋପାଳପୁର ମନ୍ଦିର।
ସେ ପାଖରେ କି ଚିଙ୍ଗୁଡ଼ି?
ଭଦ୍ରକରୁ ମୁଁ ଭାଗ୍ୟଶ୍ରୀ। ହୁଁ, ଜାଣିଲି, ଲାଷ୍ଟ କମେଣ୍ଟରେ ପଢ଼ିଲି। ନିରଞ୍ଜନ ଭାଇ, ଭାଉଜ, ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ। ଜୟ ଶ୍ରୀ ଜଗନ୍ନାଥ। ରଥଯାତ୍ରା ବୁଲିଲେଣି କି ନାହିଁ? ବାହୁଡ଼ା ବାକି ଅଛି। ମମତା ପଣ୍ଡା, ଟେଷ୍ଟି ଟେଷ୍ଟି ଖାଇବା ବନେଇଛନ୍ତି ବୋଉ।
ଟେଷ୍ଟି ଟେଷ୍ଟି ଖାଇବା ବନାଉଛନ୍ତି
ଆଉ ଏବେ ତ ଚୁଲିରେ ରୋଷେଇ ଚାଲିଛି। ତୁମ ଭିଡ଼ିଓ ମୋତେ ବହୁତ ଭଲ ଲାଗୁଛି। ନିତ୍ୟାନନ୍ଦ, thank you.
Thank You, thank you.
Debalita Mohanty, ଭାଇ, please tell my name in video, please, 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 please.
please.
Debalita Mohanty.
Debalita, ମୁଁ ବି କହିଦେଉଛି, ଦେବଲିତା ମହାନ୍ତି।
ସାଗର ଦାସ, ଆସମ blog, Jay Jagannath. Thank you ସାଗର। ତ ଆଜିର କିଛି ସିଲେକ୍ଟେଡ଼ କମେଣ୍ଟସ୍ ଥିଲା, ଯେଉଁଟା ଆମେ ପଢ଼ିଲୁ। ଆଉ କାହା ଉପରେ ଆମେ ରାଗୁନୁ। ଆଉ ଯେଉଁମାନେ ଅଣ୍ଡରଷ୍ଟାଣ୍ଡିଂ ଭୁଲ ଅଛି, ଆମେ ସେମିତି କିଛି କରୁନୁ। ବାପାଙ୍କର ଯାହା ଇଚ୍ଛା ହେଉଛି, ଆମେ ସେୟା କରୁଛୁ। ଆଉ ଭିଡ଼ିଓ ଦେଖନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ଟିକେ ବଢ଼େଇ ଦିଅନ୍ତୁ ଆଗକୁ। ଆମେ କଣ୍ଟେଣ୍ଟ ଡେଲି ଆଣିବା ପାଇଁ ଟ୍ରାଏ କରୁଛୁ, ବଟ୍ ଏବେ ଟିକେ ପ୍ରୋବ୍ଲେମ୍ ଚାଲିଛି। ମୁଁ ଜବ୍ ଛାଡ଼ି ଦେଇକି ଆସିଛି, ବାବାଙ୍କ ଦେହ ଭଲ ହେଉନି, ୟା ଦେହ ବି ଭଲ ହେଉନି, ସବୁଆଡ଼ୁ ଟିକେ ଟେନସନ୍ ଟେନସନ୍ ଚାଲିଛି। ଆଉ ଏମିତି ସବୁ ଜିନିଷ, ଆଉ କ'ଣ କହିବି, ଲାଇଫ୍ରେ ଡିଫିକଲ୍ଟିଜ୍ ଚାଲିଛି ଟିକେ ଆଉ ହେଲା। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଶ୍ରାବଣ ମାସ ଆସିଲାଣି, ହେଲା।
ଶ୍ରାବଣ ମାସ ଆସିଲାଣି, ଶ୍ରାବଣ ମାସର ପ୍ରଥମ ସୋମବାର ହିଁ ଆଜି।
ଆଜି ଭିଡ଼ିଓ ଯେଉଁଟା ଆଜି ଆମର ଏଇ ଯେଉଁ ଭିଡ଼ିଓଟା ଚାଲିଛି, ଏଇଟା ଯେଉଁଦିନ ଅପଲୋଡ଼ ହେବ, ମାନେ ଜାଣିବେ ଯେ ଶ୍ରାବଣ ମାସର ଫାଷ୍ଟ ସୋମବାର ଆମେ ଏଇଟା ବନେଇଥିଲୁ, ହେଲା। ମେ ବି ମଙ୍ଗଳବାର ଦିନ ଏଇଟା ଅପଲୋଡ଼ ହେଇଯିବ। ତ ଚାଲନ୍ତୁ, ରହିଲୁ, good night, Jay Jagannath, love you all, bye.
Bye bye.